ଯେମିତି ଏନ୍ତୁଡ଼ି ଶାଳରେ ମା ସହିପାରେ ଗର୍ଭ ଯନ୍ତ୍ରଣା, ଠିକ୍ ସେମିତି ଛୁଆଙ୍କ ଭୋକିଲା ପେଟକୁ ଦାନା ଗଣ୍ଡେ ଦେବା ପାଇଁ ହାଣ୍ଡି ଶାଳରୁ ଅଟୋର ହ୍ୟାଣ୍ଡେଲ ଧରିବାକୁ ପଛ ଘୁଞ୍ଚା ଦିଏନି ମା। ଯିଏ ଯନ୍ତ୍ରଣାର ଘଞ୍ଚ ଜଙ୍ଗଲ ଭିତରେ ବଞ୍ଚି ଶିଖିଛି, ତାକୁ କ'ଣ ବୁକେଇ ଯିବ ସଂସାର ଜଞ୍ଜାଳ? ଯିଏ ଛାତିରୁ ଅମୃତ ନିଗାଡ଼ି ପିଲାଙ୍କୁ ମଣିଷ କରିଛି, ସିଏ ବି ଭୋକିଲା ପେଟରେ ଲଢ଼ିବି ଶିଖିଛି। ଗଞ୍ଜାମ ଦିଗପହଣ୍ଡିର କନକଲତା ଓ କଳାବତୀ ଜୀବନ ଯୁଦ୍ଧରେ ହାରିଗଲେ ବାପା ମା, କିନ୍ତୁ ଜୀବିକା ପାଇଁ ଜାରି ରଖିଛନ୍ତି ଲଢ଼େଇ। ସ୍ୱାମୀଙ୍କ କର୍ତ୍ତବ୍ୟକୁ ପିଠିରେ ପକାଇ ଆଉ ପିଲାଙ୍କ ଅଳିଅର୍ଦଳିକୁ ଅଣ୍ଟିରେ ପୂରାଇ କଳାବତୀ ହାତରେ ଧରିଛନ୍ତି ଷ୍ଟିଅରିଂ। ପେଟ ପାଇଁ ପରିଶ୍ରମ କରୁଛନ୍ତି, ଘରର ଅଳିଆକୁ ଗାଡ଼ିରେ ବୋହି ବାହାରେ ଫିଙ୍ଗୁଛନ୍ତି। ହାରି ନାହାନ୍ତି କି ଡରି ନାହାନ୍ତି, ଗୋଟିଏ ଝୁଙ୍କୁରେ ଆଗେଇ ଚାଲିଛନ୍ତି। ପରିଶ୍ରମ କରିବି, ପିଲାଙ୍କୁ ମଣିଷ କରିବି। ହଜାର ଲୋକ କହିବେ ହଜାର କଥା, ସେ କଥାକୁ ଭୂକ୍ଷେପ କରି ଆଗକୁ ଆଗକୁ ମାଡ଼ିଯିବାକୁ କଳାବତୀ ନେଇଛନ୍ତି ସଂକଳ୍ପ। ସଂସାର ଜଞ୍ଜାଳକୁ ପିଠିରେ ବୋହି ଚାଲୁଥିବା ସେମିତି ଆଉ ଜଣେ ମହିଳା ହେଲେ କନକଲତା। ସ୍ୱାମୀ ବିଦେଶରେ, ଅଭାବ ଅନଟନ ଭିତରେ ସଂସାର ଗାଡ଼ି ଚଳାଇବା ସହ ଧରିଛନ୍ତି ଅଳିଆ ଉଠା ଗାଡ଼ିର ଷ୍ଟିଅରିଂ। ମନରେ ନାହିଁ ଟିକେ ବି ସଙ୍କୋଚ, କାହିଁକି ନା ସେ ଗଢ଼ୁଛନ୍ତି ପିଲାଙ୍କ ଭବିଷ୍ୟତ। କିଏ କହିଲେ ଦେବେନି, କାହା କଥା ଶୁଣିଲେ ଲାଭ ନାହିଁ। ପରିବାର ପୋଷିବେ, ପିଲାଙ୍କୁ ଖୁସିରେ ରଖିବେ, ସେଥିପାଇଁ ତ ସକାଳୁ ସକାଳୁ ନିତ୍ୟକର୍ମ ସାରି ବାହାରି ପଡ଼ନ୍ତି କନକଲତା।
ମୁଁ ବାହା କରିଥିଲି, ମୋ ସ୍ୱାମୀ ଡେଥ୍ ହେଇଛନ୍ତି, ମୋର ପୁଅ ଝିଅ ଦୁଇଟା ଅଛନ୍ତି। ତାଙ୍କୁ କିଛି ନା ତାଙ୍କ ଭବିଷ୍ୟତ ପାଇଁ, ଘର ଅସୁବିଧା ଚଳିବା ପାଇଁ, ସେଥିପାଇଁ ମୁଁ ଏନ୍ଏସିରେ କାମ କରିବାକୁ ବାହାରିଲି। ନା, ମୁଁ କେବେ ଗାଡ଼ି ଚଲେଇନି, ସାଇକେଲ ବି ଚଲେଇବାରେ ଆସିନି, କିନ୍ତୁ ବାଧ୍ୟ ହେଇକରି ପରିବାର ଚଳେଇବା ପାଇଁ ବୋଲିକିରି ଆଉ ଏନ୍ଏସି ତରଫରୁ କାମ କରିବା।
ସାର୍, ଜଣେ ଇନକମ୍ କଲେ କ'ଣ ଆଜିକା ଡେଟ୍ରେ ଚଳିବାଟା ବହୁତ କଷ୍ଟ। ତାପରେ ଦେଖିବାକୁ ଗଲେ ଦୁଇଟା ଝିଅ ମୋର। ହଁ, ଆଉ ମୁଁ କହିଲି ମୁଁ ତ କିଛି ବାହାରେ କାମ ଫାମ କରିପାରୁନି, ଯାହା ହଉ ମ୍ୟାଡ଼ାମଙ୍କ ମାନେ ଆମର ମିଶନ ଶକ୍ତି ସହାୟତାରେ ଯେହେତୁ ଆମେ SH ଗଢ଼ିଥିବାରୁ ଆମକୁ ଗୋଟେ ଏମିତି ଗୋଟେ ସୁବିଧାଜନକ କାମ ମିଳିଛି। ଆମେ ସେଇଠୁ ପଇସା ଇନକମ୍ କରିକି ନିଜ ପ୍ରତିଭାର ପ୍ରତିପୋଷଣ କରିପାରୁଛୁ।
ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଦେବ କଳାବତୀ ଓ କନକଲତାଙ୍କ କାହାଣୀ। ମା ଯେତେବେଳେ ଅନ୍ତଫାଡ଼ି ଜନ୍ମ ଦେଇଛି, ସେତେବେଳେ ସ୍ୱାମୀଙ୍କ ବିନା ପିଲାଙ୍କୁ କେମିତି ମଣିଷ କରିବ ତାହାର ବିକଳ୍ପ ବାଛିଛି। ଦୁଇ ମହିଳାଙ୍କ କାହାଣୀ ଯିଏ ବି ଶୁଣୁଛନ୍ତି ହାତ ମୁଣ୍ଡ ଉପରକୁ ଉଠିଯାଉଛି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।